ଜ୍ୱରରେ ପ୍ରକମ୍ପିତ ହେଉଛନ୍ତି ମହାପ୍ରଭୁ। ଆଜି ଅଣସରର ଏକାଦଶତମ ଦିନ ଓ ତିଥି ଅନୁଯାୟୀ ନବମୀ। ଦୈତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଫୁଲୁରି ତେଲ ଲାଗି ପରେ ଏବେ ଓଷ ଲାଗି ଚାଲିଛି। ଜ୍ୱରରେ ମହାପ୍ରଭୁ ପୀଡ଼ିତ ଥିବାରୁ ତାଙ୍କର ସୁସ୍ଥତା ପାଇଁ ଦାରୁ ଅନ୍ୱେଷଣ ମଙ୍ଗଳାପୀଠ ନିକଟ ଦେଉଳି ମଠରୁ ଚାରିଟି ପାରମ୍ପରିକ ଶଗଡ଼ ଗାଡ଼ିରେ ଶ୍ରୀକ୍ଷେତ୍ରରେ ଆସିଛି ଅଣସର ଫଳଭାର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ସମୟରେ କାକଟପୁର ନିକଟରେ ରହିଥିବା ଦେଉଳି ମଠ ପାଲଟିଥାଏ ଦୈତାପତିମାନଙ୍କର ସାଧନା ପୀଠ। ଅନବସର ସେବାରେ ଏହି ଦେଉଳି ମଠରୁ ପାରମ୍ପରିକ ଚାରୋଟି ଶଗଡ଼ ଗାଡ଼ିରେ ସପ୍ତମୀ ତିଥିରେ ଆସିଥିବା ଫଳଭାର ନବମୀ ତିଥିରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଦେଉଳି ମଠରେ କାକଟପୁର ଅଞ୍ଚଳର ଆଖପାଖ ଗ୍ରାମରୁ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ବାଡ଼ିରେ ରହିଥିବା ବିଭିନ୍ନ ଫଳ ଯଥା ପଣସ, ଆମ୍ବ, ସପୁରୀ, ପିଜୁଳି, ଲେମ୍ବୁ, କଦଳୀ, ଖଜୁରୀ, ତୁଳସୀ ସହିତ ସେଓ, ଅଙ୍ଗୁର, କମଳା, ନାସପାତି, ଡାଳିମ୍ବ ଆଦି ଫଳ ସହ ଫୁଲ ତୁଳସୀକୁ ପାରମ୍ପରିକ ଚାରୋଟି ଶଗଡ଼ ଗାଡ଼ିରେ ଲଦା ହୋଇ ଏକ ଭକ୍ତିମୟ ପରିବେଶରେ ଶ୍ରୀକ୍ଷେତ୍ରକୁ ପଠାଯାଇଛି। ଏଭଳିକି ବେଦଜ୍ଞ ପଣ୍ଡିତଙ୍କ ଦ୍ୱାରା ପବିତ୍ର ପ୍ରାଚୀ ନଦୀରୁ କଳସରେ ଜଳ ଅଣାଯାଇ ଚାରୋଟି ଶଗଡ଼ ଗାଡ଼ିକୁ ପ୍ରତିଷ୍ଠା ପରେ ଶଗଡ଼ ଗାଡ଼ିକୁ ବୋହି ନେବା ପାଇଁ ରହିଥିବା ବଳଦମାନଙ୍କୁ ବନ୍ଦାପନା କରାଯାଇ ଶଗଡ଼ ଗାଡ଼ିରେ ସମସ୍ତ ଫଳଗୁଡ଼ିକୁ ରଖାଯାଇଥାଏ। ଗୁଣ୍ଡିଚା ମନ୍ଦିରଠାରେ ଏହି ଫଳ ଭର୍ତ୍ତି ଶଗଡ଼ ଗାଡ଼ି ପହଞ୍ଚିବା ପରେ ସଂକୀର୍ତ୍ତନ, ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଏହାକୁ ଶ୍ରୀମନ୍ଦିରକୁ ନିଆଯାଇଛି।
ଦେଉଳି ମଠ ମହାପ୍ରଭୁଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ମଠ ବାଡ଼ି ଏବଂ ଭକ୍ତମାନଙ୍କ ବାଡ଼ି ବଗିଚାରୁ ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ, ଆତ, ଖଜୁରୀ, ବିଭିନ୍ନ ପ୍ରକାର ଫଳମୂଳ ଆମେ ପ୍ରାଚୀକୂଳରୁ ଆଣିକି ଆସିଛୁ ପ୍ରାଚୀ ଉପତ୍ୟକାବାସୀ। ବର୍ତ୍ତମାନ ଆମେ କଳତାଳ ସଂକୀର୍ତ୍ତନ ସହ ଆମ ଜଗା ବଳିଆ ମଠ ଜଗନ୍ନାଥଙ୍କର ବଳଦ, ତାଙ୍କୁ ନେଇକରି ଆମେ ଶ୍ରୀମନ୍ଦିର ଯାଉଛୁ। ଶ୍ରୀମନ୍ଦିର ଋଷି ଚକଡ଼ାରେ ପ୍ରଭୁଙ୍କ ଯେଉଁ ଅଣବସର ସେବା ପାଇଁ ଫଳ ସମର୍ପଣ କରାହେବ। ଆଉ ଗୋଟେ ସୌଭାଗ୍ୟର କଥା।